କୁକୁର ପାଇଁ ବଦଳିଲା ନିୟମ। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଷ୍ଟାଡିୟମ। ଖେଳାଳିଙ୍କୁ ବାହାର କରି ଷ୍ଟାଡିୟମରେ କୁକୁର ବୁଲାଇବା ପଡ଼ିଲା ମହଙ୍ଗା। ଦିଲ୍ଲୀରୁ ବିଦା ହେଲେ ଆଇଏଏସ ଦମ୍ପତି। ସ୍ୱାମୀ ଗଲେ ଲଦାଖ, ସ୍ତ୍ରୀ ଗଲେ ଅରୁଣାଚଳ ପ୍ରଦେଶ। ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମରେ ଆଇଏଏସ ଅଫିସର ସଞ୍ଜୀବ ଖିରୱାରଙ୍କୁ ଭାରି ପଡ଼ିଛି କୁକୁର ବୁଲାଇବା। ନିଜ କୁକୁର ପାଇଁ ଦେଶର ଭବିଷ୍ୟତକୁ ହତାଦର କରୁଥିବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉଭୟ ପତି ପତ୍ନୀଙ୍କୁ ଦିଲ୍ଲୀରୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଇଛି। ଆଇଏଏସ ସଞ୍ଜୀବ ଖିରୱାରଙ୍କୁ ଲଦାଖ ଏବଂ ତାଙ୍କ ପତ୍ନୀ ରିଙ୍କୁକୁ ଅରୁଣାଚଳ ପ୍ରଦେଶ ଟ୍ରାନ୍ସଫର କରାଯାଇଛି। ଯୁବପିଢ଼ିମାନେ ଯେତେବେଳେ ଦେଶ ପାଇଁ ମେଡାଲ ଜିତିବାର ସ୍ୱପ୍ନ ଦେଖୁଥାନ୍ତି, ସେତେବେଳେ ସେମାନଙ୍କ ଟ୍ରେନିଂକୁ ଅଧାରୁ ବନ୍ଦ କରି କୁହାଯାଉଥିଲା, ଷ୍ଟାଡିୟମ ଖାଲି କର, ଆଇଏଏସ ଅଫିସର ଏବଂ ତାଙ୍କ କୁକୁର ଆସୁଛନ୍ତି। ଜଣେ ଆଥଲେଟ୍ର ଟ୍ରେନିଂ ବନ୍ଦ ହେଲେ ଚଳିବ, କିନ୍ତୁ ପୋଷା କୁକୁରର ସାନ୍ଧ୍ୟ ଭ୍ରମଣ ବନ୍ଦ ନ ହେଉ। କାରଣ ସେ କୁକୁର ଏମିତି ସେମିତି କୁକୁର ନୁହଁ, ବରଂ ଜଣେ ବଡ଼ ବାବୁଙ୍କର ଥିଲା। ଥରେ ଭଲ ଭାବେ ଦେଖନ୍ତୁ ଏଇ ଫଟୋକୁ, କିଭଳି ପୁରା ଷ୍ଟାଡିୟମକୁ ଖାଲି କରି ବୁଲୁଛନ୍ତି ଆଇଏଏସ ଦମ୍ପତି ଏବଂ ତାଙ୍କ ପୋଷା କୁକୁର। ଏ ଖବର ସାମ୍ନାକୁ ଆସିବା ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଇଏଏସ ଦମ୍ପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଷ୍ଟାଡିୟମକୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ବାଦ ଖାଲି ସେମାନଙ୍କ ପାଇଁ ନୁହଁ, ବରଂ ସବୁ ବଡ଼ ବଡ଼ ଅଫିସରଙ୍କ ପାଇଁ, ଯେଉଁମାନେ ନିଜ ପତିଆରା ବଳରେ ସାଧାରଣ ଜନତାଙ୍କ ଉପରେ ଜୁଲମ କରି ନିଜର ଦବଦବା ଦେଖାଉଛନ୍ତି। ଏଭଳି ନିୟମ ଖାଲି ଦିଲ୍ଲୀରେ ନୁହଁ, ବରଂ ଦେଶର ସବୁ ରାଜ୍ୟରେ ଲାଗୁ ହେବା ଦରକାର। Bureau report, Reporters Today.